ଭାରତ ଆଜି ସମୟର ଧାରାକୁ ମଧ୍ୟ ବଦଳାଇ ଦେବାକୁ ସାମର୍ଥ୍ୟ ରଖୁଛି। ଆଜିର ବୈଷୟିକ ଅର୍ଥନୀତି ଏବଂ ଭୂ ରାଜନୈତିକ ପରିସ୍ଥିତିର ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବକ୍ତବ୍ୟ ହେଉଛି ଏକ ସୁଦୃଢ଼ ଭାରତର ଅଭିବ୍ୟକ୍ତି। ଆମେରିକାର ଟାରିଫ ଟେରର ଏବଂ ଦେଶ ଭିତରେ ଥିବା ହତାଶ ନକାରାତ୍ମକ ଶକ୍ତିର ଉଚ୍ଚ ଚିତ୍କାର ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଶନିବାର ଦିନ ଏକ ସାମ୍ବାଦିକ କାର୍ଯ୍ୟକ୍ରମ ୱାର୍ଲଡ ଫୋରମ୍ ଅଫ୍ ଲିଡରରେ ଉଦ୍ବୋଧନ ଦେଇ କହିଲେ ଯେ ଭାରତ ଆଜି ବିଶ୍ୱକୁ ତାର ମାନ୍ଦା ବିକାଶ ଗତିକୁ ଉପରକୁ ଉଠାଇବାକୁ ସମର୍ଥ। ସାରା ବିଶ୍ୱ ଆଜି ଏହି ଆଶା ସହିତ ଭାରତକୁ ଅନେଇଛନ୍ତି। ସେ କହିଲେ ଯେ ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବାକୁ ଯାଉଛି। ବୃହତ ଅର୍ଥନୀତିମାନଙ୍କ ମଧ୍ୟରେ ଏହା ସବୁଠାରୁ ଦ୍ରୁତ ବେଗରେ ବଢ଼ୁଥିବା ଅର୍ଥନୀତି। ବିଶ୍ୱ ଅର୍ଥନୀତିକୁ ଭାରତର ଅବଦାନ 20% ରହିବାକୁ ଯାଉଛି। ଭାରତ ଆଜି ଆପଣେଇଥିବା ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ମନ୍ତ୍ର ହେଉଛି ଏହାର କାରକ। ସେ କହିଲେ, ପୂର୍ବ ସରକାର ପରି ଆମେ ଆଉ ବସ୍ ଛାଡ଼ିବାର ଭୁଲ କରୁନେ। ପ୍ରୌଦ୍ୟୋଗିକ ବିକାଶର ସୁଯୋଗକୁ ଉପଯୋଗ କରିବା ପାଇଁ ପୂର୍ବ ସରକାର ପ୍ରସ୍ତୁତ ରହିନଥିଲେ। ତୁଷ୍ଟୀକରଣ ରାଜନୀତି ପାଇଁ କେବଳ ଭୋଟ ଉପରେ ସେମାନଙ୍କର ନଜର ଥିଲା। ଯେଉଁ ସେମିକଣ୍ଡକ୍ଟର ପ୍ଲାଣ୍ଟ 50 ବର୍ଷ ପୂର୍ବରୁ ଭାରତରେ ବସିଯିବା କଥା, ତାହା ଆଜି ବସୁଛି। ଏ ବର୍ଷର ଶେଷ ସୁଦ୍ଧା ଭାରତର ନିଜସ୍ୱ ଚିପ୍ ବଜାରକୁ ଆସିବ। କଟିଂ ଏଜ୍ ଟେକ୍ନୋଲୋଜି ବିଷୟରେ ସେମାନଙ୍କ ଧାରଣା ଥିଲା କି ଏ କାମ ବିକଶିତ ଦେଶମାନଙ୍କର, ଦରକାର ପଡ଼ିଲେ ଆମେ କେବଳ ଆମଦାନୀ କରିବା। ସେଇଥିପାଇଁ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି 4G ପର୍ଯ୍ୟନ୍ତ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିଥିଲା। କିନ୍ତୁ ଆମେ ନିଜସ୍ୱ ବ୍ୟବସ୍ଥାରେ 5G ଆଣିଛୁ, 6G ମଧ୍ୟ ଆସିବ। ଆସନ୍ତା ବର୍ଷକ ଭିତରେ ଭାରତ 100ଟି ଦେଶକୁ ଇଲେକ୍ଟ୍ରୋନିକ୍ ଯାନ ରପ୍ତାନ କରିବାକୁ ଯାଉଛି। ଅର୍ଥନୈତିକ ବିକାଶର ମାନକ ସ୍ପିଡ, ସ୍କେଲ୍ ଓ ସ୍କୋପରେ ଭାରତ ଗତ 10 ବର୍ଷରେ ନିଜକୁ ପ୍ରମାଣିତ କରିସାରିଛି। କୋଭିଡ ମୁକାବିଲା ଏହାର ନିଦର୍ଶନ। ରୋଜଗାର କ୍ଷେତ୍ରରେ ଉପଲବ୍ଧି ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଇପିଏଫ୍ଓ ଡାଟା ଅନୁସାରେ କେବଳ ଜୁନ୍ ମାସରେ 22 ଲକ୍ଷ ଯୁବକଙ୍କୁ ରୋଜଗାର ମିଳିଛି। ସେ କହିଲେ, ଭାରତରେ ହେଉଥିବା ରିଫର୍ମ କଦାପି ଏକ ବାଧ୍ୟବାଧକତା ନୁହେଁ କି ଏହା ସଙ୍କଟ ପ୍ରେରିତ ନୁହେଁ। ଏହା ଆମର ପଣ ଏବଂ ବିଶ୍ୱାସ। ନିକଟରେ ଆୟକର ବ୍ୟବସ୍ଥାରେ ବଡ଼ ସୁଧାର ହେଇଛି। ଦୀପାବଳି ବେଳକୁ ଜିଏସଟିରେ ଏକ ବଡ଼ ସୁଧାର ଦେଖିବାକୁ ମିଳିବ। ବିହାର ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଚାରିପଟେ ଚାଲିଥିବା ସବୁ ପ୍ରକାର କୋଳାହଳ ଭିତରେ ଭାରତୀୟ ଇଲେକ୍ସନ କମିଶନ ଆଜି ତାଙ୍କର ଏକ କସରତର ସଫଳ ଚିତ୍ର ଉପସ୍ଥାପନ କରିଛନ୍ତି। ଇଲେକ୍ସନ କମିଶନଙ୍କ ପ୍ରେସ୍ ରିଲିଜ ଅନୁଯାୟୀ 98% ଇଲେକ୍ଟର ସେମାନଙ୍କର ଡକୁମେଣ୍ଟ ସବମିଟ୍ କରିସାରିଛନ୍ତି। ଇଲେକ୍ସନ କମିଶନ ପ୍ରକାଶ କରିଛନ୍ତି ଯେ ଜୁନ୍ 24ରୁ ଅଗଷ୍ଟ 24 ପର୍ଯ୍ୟନ୍ତ 60 ଦିନରେ 98.2% ଲୋକ ସେମାନଙ୍କର ଡକୁମେଣ୍ଟ ସବମିଟ୍ କରିସାରିଛନ୍ତି। ଏ ପ୍ରକ୍ରିୟା ଶେଷ ହେବାକୁ ଆହୁରି 8 ଦିନ ବାକି ଥିବାବେଳେ ମାତ୍ର 1.8% ଲୋକଙ୍କ ଡକୁମେଣ୍ଟକୁ ଅପେକ୍ଷା କରାଯାଇଛି। ଡ୍ରାଫ୍ଟ ଲିଷ୍ଟରେ ପ୍ରକାଶିତ 7.24 କୋଟି ମତଦାତାଙ୍କ ମଧ୍ୟରୁ ମାତ୍ର 0.16% ଅଭିଯୋଗ ଆସିଛି ବୋଲି ଇଲେକ୍ସନ କମିଶନ କହିଛନ୍ତି। 12 ପଞ୍ଜୀକୃତ ରାଜନୈତିକ ଦଳର ବିଏଲ୍ଏ ମାତ୍ର 10 ଅଭିଯୋଗ ବା ଦାବି ଉପସ୍ଥାପନ କରିଛନ୍ତି। ସାଧାରଣ ଜନତା 1,21,143 ଅଭିଯୋଗ ଦେଇଛନ୍ତି। 3,28,847 ନୂଆ ଭୋଟର ପାଇଁ ଆବେଦନ କରିଛନ୍ତି। ଇଲେକ୍ସନ କମିଶନ ସ୍ପଷ୍ଟ କରି କହିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଗକୁ ବଢ଼ୁଛି। ସେପ୍ଟେମ୍ବର 25 ସୁଦ୍ଧା ଯୋଗ୍ୟ ଡକୁମେଣ୍ଟ ସବୁର ଭେରିଫିକେସନ ଶେଷ ହେବ ଏବଂ ସେପ୍ଟେମ୍ବର 30ରେ ଅନ୍ତିମ ଭୋଟର ତାଲିକା ପ୍ରକାଶିତ ହେବ। ପ୍ରକାଶ ଥାଉ କି ଜୁନ୍ 24 ତାରିଖରେ ଏକ ନୋଟିଫିକେସନ ଜାରି କରି ଭାରତୀୟ ଇଲେକ୍ସନ କମିଶନ ଜୁଲାଇ 1 ତାରିଖରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ, ଆରଜେଡି, ଟିଏମସି, ସମାଜବାଦୀ ପାର୍ଟି ସମେତ ପ୍ରାୟ ସବୁ ବିରୋଧୀ ଦଳ ଏହାର କଡ଼ା ବିରୋଧ କରୁଛନ୍ତି। ଭୋଟ ଚୋରି ନାରା ଦେଇ ରାହୁଲ ଗାନ୍ଧୀ ଏକ ଆକ୍ରମଣାତ୍ମକ ଅଭିଯାନ ଚଳାଇଛନ୍ତି। ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟି ସହିତ ମିଶି ଭୋଟ ଚୋରି କରୁଛି ବୋଲି ସେ ପ୍ରଚାର କରୁଛନ୍ତି। ଏ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସାମାନ୍ୟ ସୁଧାର ସହିତ ଏସ୍ଆଇଆର୍ ପ୍ରକ୍ରିୟାକୁ ଉଚିତ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ନିଜ ଦାବିର ସମର୍ଥନରେ ଯାହା ସବୁ ପ୍ରମାଣ ସାମ୍ନାକୁ ଆଣିଛନ୍ତି, ସେସବୁ ଫମ୍ପା ପ୍ରମାଣିତ ହେଉଛି। ଏ ପ୍ରସଙ୍ଗରେ ବିରୋଧୀଙ୍କ ଭୂମିକାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି ଯେ ଭୋଟର ତାଲିକା ଶୁଦ୍ଧିକରଣରେ ସେମାନେ ନିଜର ଦାୟିତ୍ୱ ତୁଲାନ୍ତୁ। ଏସ୍ଆଇଆର୍ ଉପରେ ବିରୋଧୀଙ୍କ ଏ ଭୂମିକା ଏକ ସାମ୍ବିଧାନିକ ସଂସ୍ଥା ଉପରେ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି କରିବାର ଏକ ଚେଷ୍ଟା ପରି ମନେ ହେଉଛି। ଓଡ଼ିଶାରେ ଆଜି ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1 କୋଟି, ଅର୍ଥାତ୍ ରାଜ୍ୟ ଜନସଂଖ୍ୟାର ଏକ ଚତୁର୍ଥାଂଶ ଆଜି ଶିକ୍ଷାରତ। ଏ ସଂଖ୍ୟା ଏକ ସୁଯୋଗ ଓଡ଼ିଶାକୁ ସମୃଦ୍ଧି ଆଡ଼କୁ ବଢ଼େଇ ନେବାକୁ। ଶିକ୍ଷା ବ୍ୟବସ୍ଥା ଭିତରେ ଥିବା ଏତେ ବଡ଼ କଞ୍ଚା ଉପାଦାନକୁ ଉନ୍ନତ ମାନବ ସମ୍ବଳ ଭାବରେ ତିଆରି କରିବା ସମାଜ ଏବଂ ସରକାରର ଦାୟିତ୍ୱ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2047ରେ ସ୍ୱତନ୍ତ୍ର ଭାରତ ତାର ଶତାବ୍ଦୀ ବର୍ଷ ଛୁଉଁଛି।
ସେତେବେଳକୁ ଭାରତ ଏକ ସମୃଦ୍ଧ ଭାରତ ଭାବରେ ଆତ୍ମପ୍ରକାଶ କରିଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଏକ ଲକ୍ଷ୍ୟ ଓ ସଂକଳ୍ପ ଭାବରେ ନେଇଛନ୍ତି, ଦେଶକୁ ପ୍ରସ୍ତୁତ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଓଡ଼ିଶାର ଶତବାର୍ଷିକୀ 2036ରେ ହେଉଛି। ସେଥିପାଇଁ ଓଡ଼ିଶା ମଧ୍ୟ ନିଜ ଲକ୍ଷ୍ୟ ଧାର୍ଯ୍ୟ କରି ନିଜକୁ ପ୍ରସ୍ତୁତ କରୁଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର 1 କୋଟି ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଥିବା ଅଙ୍ଗନବାଡ଼ିଠୁ ଆରମ୍ଭ କରି ଉଚ୍ଚ ଶିକ୍ଷାରେ ଥିବା ଏହି 1 କୋଟି ପିଲାଙ୍କୁ ଉନ୍ନତ ମାନବ ସମ୍ବଳ ରୂପେ ତିଆରି କରିବା ସରକାର ଏବଂ ସମାଜର ଦାୟିତ୍ୱ ବୋଲି ସେ କୁହନ୍ତି। ସେ ପ୍ରଧାନ ଶନିବାର ଦିନ କଟକ ଗସ୍ତରେ ଥିଲେ। କଟକର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, ରାଜ୍ୟର ସର୍ବପୁରାତନ ହାଇସ୍କୁଲ ରେଭେନ୍ସା କଲେଜିଏଟ୍ ଏବଂ କମଳାକାନ୍ତ ବିଦ୍ୟାପୀଠର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ ଯେ ମୌଳିକ ବିନ୍ଦୁ ସବୁକୁ ଛୁଇଁଥିଲେ, ତାହା ହେଲା ପିଲାଙ୍କୁ ଉପଯୁକ୍ତ ପୋଷଣ, ମାତୃଭାଷାରେ ଶିକ୍ଷା, ଆନ୍ତର୍ଜାତିକ କୌଶଳ ସହିତ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା, ତା ସହିତ ସ୍ୱାଭିମାନ ଏବଂ ସ୍ୱଦେଶ ପ୍ରେମ ଭାବରେ ସେମାନଙ୍କୁ ଉଦ୍ବୁଦ୍ଧ କରିବା। ଶ୍ରୀ ପ୍ରଧାନ କହିଲେ ଯେ ଆଗାମୀ ଅର୍ଥନୀତି ଶିକ୍ଷା ଆଧାରିତ ହେଉଥିବା ବେଳେ ଶ୍ରୀ ପ୍ରଧାନ କହିଲେ ଯେ ଆଗାମୀ ଅର୍ଥନୀତି ଶିକ୍ଷା ଆଧାରିତ ହେଉଥିବା ବେଳେ ବୌଦ୍ଧିକ କ୍ଷମତା ଏବଂ ମାନବ ସମ୍ବଳ ହେଉଛି ଓଡ଼ିଶାର ପୁଞ୍ଜି। 2036ରେ ଓଡ଼ିଶା ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 2047ରେ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପୂରଣ କରିବ। ଏହି ସମୟ ଭିତରେ ଆମର ଦୁଇଟି ଦାୟିତ୍ୱ ଅଛି। ଗୋଟିଏ ହେଲା ମାତୃଭାଷାର ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ପୋଷଣ। ଅତଏବ ଲକ୍ଷ୍ୟ ନେଇ ତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ, ତା ସହିତ ଲକ୍ଷ୍ୟ ହାସଲର ସାଧନ ଓ ଉପାୟ ମଧ୍ୟ ସେ ସ୍ଥିର କରିସାରିଛନ୍ତି। ସାଧନ ହେଲା ଦେଶର ଯୁବଶକ୍ତି ଏବଂ ଉପାୟ ହେଲା ଶିକ୍ଷା ଓ ସେଥିପାଇଁ ନୂତନ ଶିକ୍ଷାନୀତି ଓ ଶିକ୍ଷାନୀତିର ସଫଳ ପ୍ରଣୟନ। ଏ ପରିପ୍ରେକ୍ଷୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଆଜି ଶ୍ରୀ ପ୍ରଧାନଙ୍କର ଭୂମିକାର ଗୁରୁତ୍ୱ ଇତିହାସର ଅନ୍ୟ ଶିକ୍ଷାମନ୍ତ୍ରୀଙ୍କ ଭୂମିକାଠାରୁ ଅଧିକ ମନେ ହୁଏ।